ୟା ଫାଇନାଲ ରେଜଲ୍ଟଟା ଦେଖିବା ପାଇଁ ସମସ୍ତେ ରେଡି ତ? ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 105 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଉଠି ଆମେ ଲାଗିଥିଲୁ ଭାଇଙ୍କ ସ୍କୁଟିର ଯେତିକି ସବୁ ହ୍ୱାଇଟ୍ ପାର୍ଟ ଉପରେ କାଲି କଲର ଆପ୍ଲାଏ ହେଇଥିଲା, ତା ଉପରେ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ କରିବା ପାଇଁ। ତ ଗୋଟେ ଗୋଟେ କରି ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା, ତା ଉପରେ କ୍ଲିୟର କୋଟ୍ ଆପ୍ଲାଏ କଲା ପରେ ମୁଁ ସାହିଲ ଭାଇଙ୍କ ସହ ଆସିକି ପହଞ୍ଚିଯାଇଥିଲି ଆମ ସପ୍କୁ। ଆଜି ବହୁତ ଦିନ ପରେ ସପ୍କୁ ଆସିଛି, ତ ଜଲ୍ଦି ଜଲ୍ଦି ଆମ ସପ୍ରୁ ଗୋଟେ ବଢିଆ ର୍ୟାପ୍ ଧରି ମୁଁ ବାହାରିକି ଘର ୱାର୍କସପକୁ ଆସି ଲାଗିଯାଇଥିଲି ଆମ ସାହିଲ ଭାଇଙ୍କ ବାଇକର କାଲି ଯେତିକି ପାର୍ଟ ଡ୍ୟାମେଜ ହେଇଥିଲା, ତା ଉପରେ ର୍ୟାପ୍ ଆପ୍ଲାଏ କରିବା ପାଇଁ। ଆଉ ସେତିକି ଭିତରେ ବାପା ମଧ୍ୟ ଲାଗିଯାଇଥିଲେ ଆମ ରନିନ ଭାଇଙ୍କ ଟ୍ୟାଙ୍କ ଉପରେ ପୁଟି ଆପ୍ଲାଏ କରିବା ପାଇଁ। ଆଉ ଏପଟେ ଆମ ଭାଇଙ୍କ ସ୍କୁଟିର ଯେତିକି ସବୁ ପାର୍ଟ ଥିଲା, ସେଗା ମଧ୍ୟ ଶୁଖିକି ହେଇଥିଲା ରେଡି। ତ ମୁଁ ମଧ୍ୟ ଲେଟ୍ ନ କରି ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା, ତା ଉପରେ ର୍ୟାପ୍ ପକେଇ କରିଦେଇଥିଲି ରେଡି। ଆଉ ୟା ଫାଇନାଲ ରେଜଲ୍ଟ ଦେଖି ଭାଇ ହେଇଥିଲେ ପୁରା ଖୁସି। କଣ ନା ଏଇ ର୍ୟାପ୍ ଟାରୁ ଦିଟା କଲର ବାହାରେ, ଗୋଟେ ହଉଛି ବ୍ଲୁ, ଗୋଟେ ହଉଛି ପର୍ପଲ। ଆଉ ଯେହେତୁ ଭାଇଙ୍କ କାମ ସରି ଯାଇଥିଲା, ସେ ମଧ୍ୟ ବାହାରି ଯାଇଥିଲେ। ଆଉ ମୁଁ ମଧ୍ୟ ବାହାରି ଆସି ପହଞ୍ଚି ଯାଇଥିଲି ଆମ ବୋଦାବର୍ଷା ମନ୍ଦିରରେ। ସେଠି ଆସି ରଙ୍ଗକୁ ସବୁ ବାହାର କରିଦେଇ ଆମ ପିଲାମାନଙ୍କୁ ସେଠି କାମରେ ଲଗେଇ ଦେଇ ମୁଁ ଘର ୱାର୍କସପକୁ ଆସି ଦେଖିଲା ବାପା ଆମ R15 ଭାଇଙ୍କର କିଛି ଦିଟା ପାର୍ଟ ଉପରେ କଲର ଆପ୍ଲାଏ କରୁଥିଲେ। ଆପଣମାନେ ଭାବୁଥିବେ ଆମ R15 ଭାଇଙ୍କ କାମ ଏତେ କମେ ଲେଟ୍ ହେଲା। କମେ ନା ଭାଇଙ୍କର ବାଇକଟା ହେଇଥିଲା ଆକ୍ସିଡେଣ୍ଟ। ଆଉ ଆକ୍ସିଡେଣ୍ଟ ପରେ ଯେତେବେଳେ ଭାଇଙ୍କ ବାଇକଟା ରିପେୟାର ହଉଥିଲା, ଶୋରୁମରେ ଭାଇମାନେ କୋଉ କଲରଟା ମାରିଥିଲେ ମୁଁ ଜାଣିନି, କିନ୍ତୁ ଏଇଟା ଫାଇବରକୁ ହାଲକା ଫୁଲକା ଡ୍ୟାମେଜ କରିଦେଇଥିଲା। ତ ଆମେ ଲେଟ୍ ନ କରି ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା, ତା ଉପରେ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ କରି ଶୁଖିବା ପାଇଁ ଛାଡ଼ିଦେଇ ଆମେ ଲାଗିଥିଲୁ ଡ୍ୟୁକ୍ ଭାଇଙ୍କର ଯୋଉ ଦିଟା ପାର୍ଟ ଥିଲା, ତା ଉପରେ କଷ୍ଟମାଇଜ କଲର ଆପ୍ଲାଏ କରିବା ପାଇଁ। ଆଉ ଏଟା ୟା ଫାଇନାଲ ରେଜଲ୍ଟ ନୁହେଁ, ଆଉ ୟା ଫାଇନାଲ ରେଜଲ୍ଟ ଆପଣମାନେ କାଲି ଦେଖିବା ପାଇଁ ପାଇଯିବେ। ଆଉ ତାପରେ ଆମେ ରନିନ ଭାଇଙ୍କ ଟ୍ୟାଙ୍କ ଆଉ ବୁଲେଟ ଭାଇଙ୍କର ଯୋଉ ଟ୍ୟାଙ୍କ ଥିଲା, ତା ଉପରେ ଫାଇନାଲ ପୁଟି ଆପ୍ଲାଏ କରି ଆଜିକାର କାମ କରିଦେଇଥିଲୁ ଏଣ୍ଡ। ସୋ ଭାଇମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।